ରାଜୀବ, ରାଜୀବ ରୁହ। ରାଜୀବ, ତମେ ଏବେ କୁଆଡେ ଯିବ ମୁଁ ବି ଦେଖିବି। ଏବେ ତ ମୁଁ ତମକୁ ରଙ୍ଗ ଲଗେଇବା କଥା ହିଁ ଲଗେଇବି।
ଆରେ, ମୁଁ ତ ଭାବିଥିଲି କେହି ଯଦି ଆସି ମିଲି ଗାଲରେ ସେ ରଙ୍ଗ ବୋଳି ଦିଅନ୍ତା ତାହେଲେ ଆସିଥାନ୍ତା ମଜା, କିନ୍ତୁ ଏବେ ତ ମିଲି ତାକୁ ନେଇ ରାଜୀବ ଗାଲରେ ବୋଳିବାକୁ ଗଲାଣି। ଠିକ ଅଛି, କର୍ଣ୍ଣ ମଲେ 5, ଅର୍ଜୁନ ମଲେ ବି 5। ମିଲି ଗାଲରେ ନହେଲା ନାହିଁ, ଏବେ ରାଜୀବ ଗାଲରେ ଫଗୁ ନିଜେ ମିଲି ବୋଳିବ ଯେତେବେଳେ ସେତେବେଳେ ମଜା ତ ଆସିବ ହିଁ ଆସିବ।
ଭଉଣୀ, ଆରେ ଏଠି ଏମିତି ଲୁଚିକି କାହିଁକି ଠିଆ ହେଇଛ?
ନାଇଁ ମାନେ ଏଇ ହୋଲି ଖେଳ ଚାଲିଛି ତ, କାଳେ ହୋଲି ଆସି ଉଡ଼ିକି ମୋ ଦେହରେ ଲାଗିଯିବ, ସେଇଥିପାଇଁ ଏଇଠି ଲୁଚିକି ଦେଖୁଥିଲି।
ନାଇଁ ନାଇଁ, କେହି ତମ ଦେହରେ ରଙ୍ଗ ପକେଇବେନି। ଏଠି ସମସ୍ତେ ବୟସ୍କ ଲୋକମାନଙ୍କୁ ସମ୍ମାନ ଦିଅନ୍ତି। ଛାଡ଼, ଏଠି ତ ଆଜି ଏମିତି ଦିନ ସାରା ଖେଳ ହବ। ତମେ ଘରକୁ ଚାଲ ଭଉଣୀ, ରାମୁ ତମକୁ ଖାଇବାକୁ ଦେଇଦବ। ଆସ।
ନାଇଁ ନାଇଁ, ମତେ ଏବେ ଭୋକ ନାହିଁ। ପିଲାମାନେ ହୋଲି ଖେଳୁଛନ୍ତି ତ, ଦେଖିବାକୁ ଭାରି ମଜା ଲାଗୁଛି।
ଠିକ ଅଛି, ଯାହା ତମର ଇଚ୍ଛା।